ଜଗନ୍ନାଥ, ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସୁସ୍ କିଚେନକୁ।
ଖଇଙ୍ଗା ଶୁଖୁଆ ମଞ୍ଜି ଭଜା, ଯାହାକି ଏତେ ସ୍ୱାଦିଷ୍ଟ, ଏତେ ବଢ଼ିଆ ଲାଗେ ଯେ ପଖାଳ ଭାତ ସହିତ ଏହି ମଞ୍ଜି ଭଜାରୁ ଗୋଟେ ପିସ୍ କି ଦୁଇ ପିସ୍ ହେଇଗଲେ ପଖାଳ ଖାଇବାରେ ମଜା ଆସିଯାଇଥାଏ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଖଇଙ୍ଗା ଶୁଖୁଆର ମଞ୍ଜି, ଯାହାକି ଏହା ମଧ୍ୟ ଶୁଖୁଆ ମଞ୍ଜି ହିସାବରେ ମାର୍କେଟରେ ବିକ୍ରି ହୋଇଥାଏ ଏବଂ ପୁରୀ ସାଇଡ଼୍ରେ ଏହା ବହୁତ ଇଜିଲି ଆଭେଲେବଲ୍ ହେଇଯାଇଥାଏ। ତ ଖଇଙ୍ଗା ମାଛକୁ ଶୁଖୁଆ ଭାବେ ବିକ୍ରି ହୁଏ ଏବଂ ତାହାର ମଞ୍ଜିକୁ ଶୁଖାଇକି ଏହାକୁ ମଧ୍ୟ ବିକ୍ରି କରାଯାଏ ଏବଂ ଏହି ମଞ୍ଜିର ପ୍ରାଇସ୍ ଟିକେ ଅଧିକା ଆସିଥାଏ। ତ ଏହି ମଞ୍ଜି ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ଧୋଇ ନେଲା ପରେ ଏହାକୁ ଛୋଟ ଛୋଟ ଖଣ୍ଡ କରି 5ରୁ 6 ପିସ୍ କରି କାଟି ନେଇଛି ଏବଂ ଏଥିରେ 2-3 ପିଞ୍ଚ ଲୁଣ ଏବଂ ହଳଦୀ ଦେଇ ଏହାକୁ ଭଲସେ କୋଟ୍ କରିନେବି। ଲୁଣ ଏବଂ ହଳଦୀରେ କୋଟ୍ ହେଲେ ମଞ୍ଜି ଭଜା ଟିକେ ବହୁତ ଭଲ ଲାଗିଥାଏ। ତ ଆପଣ ଲୁଣ ଓ ହଳଦୀକୁ ଭଲସେ କୋଟ୍ କରିନେବେ। ଯେହେତୁ ଲୁଣ ଅଲରେଡ଼ି ମଞ୍ଜିରେ ଥାଏ, ତେଣୁକରି ଆମେ ଦେଖିକି ହିଁ ଲୁଣ ଦେବା। ଦେଖନ୍ତୁ, ଆମର ମଞ୍ଜି ବି ପୁରା ପ୍ରିପେୟାର। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଏବଂ ଏହାକୁ ଭଲ ଭାବେ ଗରମ ହେବାକୁ ଦେବି। ଗରମ ହେଇଗଲା ପରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଏଠି ଦେଇଦେଇଛି। ସୋରିଷ ତେଲରେ ଭାଜିଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଗୋଟେ ବଡ଼ ପିଆଜର କଟା, 5ରୁ 6 ରସୁଣର କୋଲାକୁ ଦରଦର ଛେଚା କରିନେଇଛି ଏବଂ 3-4ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ଏଥିରେ ଆମେ ଦେଇଦେବା। ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ ଆମକୁ ବେଶୀ ଭାଜିବା ନାହିଁ, ଜଷ୍ଟ 1-2 ମିନିଟ୍ ତାକୁ କେବଳ ସଫ୍ଟ କରିବାର ଅଛି। 1ରୁ 2 ମିନିଟ୍ ପିଆଜକୁ ଭାଜି ନେଲା ପରେ ଆମେ ଏଥିରେ ମଞ୍ଜିକୁ ଦେଇଦେବା। ଦେଖନ୍ତୁ, ଖଇଙ୍ଗାର ମଞ୍ଜିକୁ ମୁଁ ଏଠି ଲୁଣ ହଳଦୀ କୋଟ୍ କରି ରଖିଛି। ତ ଆମେ ଏହାକୁ ଗୋଟି ଗୋଟି କରି ସବୁ ଦେଇଦେବା ଏବଂ ଏହି ମଞ୍ଜି ଭଜାକୁ ଆମେ ପୁରା ଲୋ ଫ୍ଲେମ୍ରେ କରିବା। ଯଦି ଆମେ ହାଇ କିମ୍ବା ମିଡ଼ିୟମରେ କରିବା, ତ ଏହା ଭିତରୁ ବିଲକୁଲ ବି କୁକ୍ ହେଇନଥାଏ। ତେଣୁକରି ଆମେ ଏହାକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା। 10ରୁ 12 ମିନିଟ୍ ଲୋ ଫ୍ଲେମ୍ରେ ତା'ର ଯେମିତି ବୋଥ୍ ସାଇଡ଼୍ ଏବଂ ମଝି ଅଂଶ ସବୁ ଭଲସେ ହେବ, ତେଣୁକରି ଆମେ ସେଇ ହିସାବରେ ପୁରା ଲୋ ଫ୍ଲେମ୍ରେ ଏହାକୁ ଭାଜିବା। ଏଠି ଭାଜିବାର ପାଖାପାଖି 7ରୁ 8 ମିନିଟ୍ ହୋଇଗଲାଣି ଏବଂ ବୋଥ୍ ସାଇଡ଼୍ ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ପିଆଜର ରଙ୍ଗ ମଧ୍ୟ ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଲମୋଷ୍ଟ ଆମ ମଞ୍ଜି ଭଜା ଏବେ ରେଡ଼ି ହେଇଗଲାଣି। ଖଇଙ୍ଗା ମଞ୍ଜି ଭଜା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଧୀରେ ଧୀରେ ଆମ ମଞ୍ଜିଟି ପୁରା ଭଲ ଭାବରେ ବୋଥ୍ ସାଇଡ଼୍ରୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତ ଖାଇବାରେ ମଜା ହିଁ ଆସିଯିବ। ଏବଂ ଏହି ମଞ୍ଜି ଭଜାକୁ ଆପଣ ଗରମ ଭାତ, ପଖାଳ ଭାତ ଯାହା ସହିତ ବି ଖାଇବେ ଭଲ ଲାଗିବ ଏବଂ ଖାଲି ଆପଣାକୁ ନେଇକି ବି ଖାଇବେ, ବହୁତ ବଢ଼ିଆ ଲାଗିଥାଏ ଏହାର ସ୍ୱାଦ। ତ ଚାଲନ୍ତୁ ଆମେ ଏହାକୁ ପ୍ଲେଟିଂ କରିନେବା। ପ୍ରଥମେ ପିଆଜକୁ ଏମିତି ଆମେ ଉପରେ ଦେଇଦେବା। ତାପରେ ଖଇଙ୍ଗା ମଞ୍ଜି ଶୁଖୁଆ ଭଜାକୁ ଏମିତି ଉପରେ ଛୋଟ ଛୋଟ ପିସ୍କୁ ଯେହେତୁ ଆମେ କାଟି ରଖିଛେ, ତ ଏହା ବହୁତ ବଢ଼ିଆ ଲାଗିଥାଏ ପ୍ଲେଟିଂ କଲାବେଳେ। ତ ବହୁତ କମ୍ ସମୟ ଭିତରେ ଆମର ଖଇଙ୍ଗା ମଞ୍ଜି ଶୁଖୁଆ ଭଜାଟି ରେଡ଼ି ହେଇଯାଇଛି। ଖଇଙ୍ଗା ମାଛର ଶୁଖୁଆ ମଞ୍ଜି ଭଜା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.